ରାଜ୍ୟସଭା ନିର୍ବାଚନରେ ବିଜେପିର ବାଜିମାତ୍, ଜିତିଲେ ମନମୋହନ ସାମଲ, ସୁଜିତ କୁମାର। ଦ୍ୱିତୀୟ ପସନ୍ଦ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟୀ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜିତାପଟ। କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କ ବିରୋଧରେ ଆକ୍ସନ ନେବ ବିଜେଡି। ରାଜ୍ୟସଭା ନିର୍ବାଚନରେ ବଡ଼ ଓଲଟପାଲଟ। ସୁପ୍ରିମୋ ନବୀନଙ୍କୁ ପାନେ ଦେଲେ ନିଜ ଦଳର ବିଧାୟକ। ଫାଳ ଫାଳ ବିଜୁ ଜନତା ଦଳ ଦେଖାଯାଉଛି ଜଳ ଜଳ। ନମ୍ବର ଥାଇ ବି ହାରିଲେ ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର। ଭାଙ୍ଗୁଛି ବିଜେଡି, ଆଉ ନାହିଁ ନବୀନଙ୍କ କର୍ତ୍ତୃତ୍ୱ। ଶଙ୍ଖ ସହ ହାତ ଦଳର ବିଧାୟକ ବି କଲେ କ୍ରସ୍ ଭୋଟିଂ। ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ୍ ଧରପଗଡ଼। ବ୍ଲାକ୍ ମାର୍କେଟିଂ କରୁଥିବା ବ୍ୟବସାୟୀଙ୍କ ଉପରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ନୀଳାଦ୍ରି ବିହାର ସେକ୍ଟର 3 ଅଞ୍ଚଳରୁ 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ଶକ୍ତି ସୁରକ୍ଷାରେ ଭାରତର ବଡ଼ ବିଜୟ। ହରମୁଜ ପାର କରି ମୁନ୍ଦ୍ରା ବନ୍ଦରରେ ପହଞ୍ଚିଲା ଏଲପିଜି ବାହୀ ଜାହାଜ ଶିବାଲିକ। ଦେଶକୁ ମିଳିଲା ବିପୁଳ ଗ୍ୟାସ୍ ଭଣ୍ଡାର। ଗ୍ୟାସ୍ ଅଭାବ ଦୂର ହେବା ସହ ଯୋଗାଣ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ। ସାନ୍ତାଳୀ ଭାଷାର ପ୍ରସିଦ୍ଧ ଲେଖିକା ସ୍ୱର୍ଗତ ସୁମିତ୍ରା ସୋରେନଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର। କୋଏଲ ନାମକ କ୍ଷୁଦ୍ର ଗଳ୍ପ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। କୋଏଲ ନାମକ କ୍ଷୁଦ୍ର ଗଳ୍ପ ଝାଡ଼ଖଣ୍ଡର ଜମସେଦପୁରରେ ପ୍ରକାଶିତ ସାନ୍ତାଳୀ ଗଳ୍ପ ସଂକଳନ ପୁସ୍ତିକା ମିଦ୍ ବିନା ଛେନେ ସାଉନ ଇନାଗ ସାଗାଇରେ ଏହା ସ୍ଥାନ ପାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।